ଏ ଅଧମ ବିଚାରବଟ ଆଶ୍ରମର ଏକ ହୀନ ସେବକ ଅଧମ ହରେକୃଷ୍ଣ ଦାସ ଆଜି ପିତା ମହାରାଜ ଶ୍ରୀ ଭବାନନ୍ଦ ଦାସ ମହାରାଜଙ୍କର 18ତମ ପୁଣ୍ୟତିଥି ଉପଲକ୍ଷେ ତାଙ୍କ କନିଷ୍ଠ ଝିଅଙ୍କ ବାସଭବନରେ ଏକ ସାଧୁ ମେଳା ତଥା ଭଜନ କୀର୍ତ୍ତନ ଆୟୋଜନ କରାଯାଇଛି। ଏଠି ମୋ ଓଡ଼ିଶାର ଯେଉଁ ନୀଳାଞ୍ଚଳ ଧାମର ଜଗନ୍ନାଥ ମହାପ୍ରଭୁଙ୍କର ଯେ ନିତ୍ୟ ସେବକ, ଘଣ୍ଟ ସେବକ, ଭଟିମୁଣ୍ଡା ଗ୍ରାମର ସମସ୍ତ ସଂକୀର୍ତ୍ତନ ଭାଇମାନେ ଭାବରେ ଏବଂ ଭକ୍ତି ଭାବରେ ଜଗତଗୁରୁ ରାଧାରାମଙ୍କର ଲୀଳାଗାନ ସହିତ ଗୁରୁବନ୍ଦନା ତଥା ଶ୍ରୀ ଭଗବାନ ମହାରାଜଙ୍କର ସୂଚକ କୀର୍ତ୍ତନ ଅତି ଭାବବିହ୍ୱଳତା ସହିତ ସମାପନ କରିଛନ୍ତି। ଭବାନନ୍ଦ ମହାରାଜଙ୍କର ଅତି ଜୀବନର ଶ୍ରେଷ୍ଠ ଧନ ହେଉଛି ନାମ କୀର୍ତ୍ତନ। ନାମ ବିନା ସେ ଜୀବିତ ବଞ୍ଚିପାରନ୍ତି ନାହିଁ। ଯେଉଁ ନାମ ପାଇଁ ସେ ତାଙ୍କର ବାସଭବନ ଛାଡ଼ି ସାମେଶ୍ୱର ମହାଦେବ ମନ୍ଦିରରେ ଶେଷ ଜୀବନ ଅତିବାହିତ କରିଥିଲେ, ସେଇ ମହାରାଜଙ୍କର ଆଜି ପୁଣ୍ୟତିଥିରେ ଅଧମ ତାଙ୍କରି କୃପାରୁ ମୁଁ ସେଇ ପ୍ରଭୁ ରାଧାରାମଙ୍କର ସେବାରେ ନିବତ ଅଛି। ଯାହା କିଛି ପ୍ରଭୁଙ୍କ ସେବା ବା ଭକ୍ତି, ତାଙ୍କରି ଆଶୀର୍ବାଦ, ତାଙ୍କରି କୃପାରୁ ବର୍ତ୍ତମାନ ଗ୍ରାମ ଗ୍ରାମ ଅଷ୍ଟପରିମାନଙ୍କରେ ପ୍ରଭୁ ଜଗତଗୁରୁ ରାଧାରାମଙ୍କର ସେବା ଦ୍ୱାରା ଏ ଜୀବ କିପରି ମୁକ୍ତି ହେବ ଏବଂ ସେ ବ୍ରହ୍ମଧାମରୁ, ସେ ବୈକୁଣ୍ଠ ଭୁବନରୁ ଯେଉଁ ପରମ ବ୍ରହ୍ମ ଜୀବର ତ୍ରାଣକର୍ତ୍ତା, ବେଦ ଯାହାକୁ ସ୍ତୁତି କରେ, ଯେ ଯିଏକି ଜୀବର ତ୍ରାଣକର୍ତ୍ତା, ସେଇ ପ୍ରଭୁ ଭଗବାନଙ୍କ ଦେହରୁ କିପରି ତାଙ୍କର ଆଶୀର୍ବାଦ ବା ଆଶିଷ ବା ତାଙ୍କର ଦେହରୁ ନିର୍ଗତ ସୂଚନା କିରଣ ଆମ ଶରୀର ପ୍ରବେଶ ହେବାର ଏକ ସୁଲଭ ପଥ ଯାହା ଭଗବାନ ମହାରାଜ ଆମକୁ ଦର୍ଶାଇଛନ୍ତି, ତାହା ଆମେ ବହୁ ଅଙ୍ଗେ ଅଙ୍ଗେ ପ୍ରତିବାହିତ ହୃଦୟଙ୍ଗମ କରୁଛୁ ଏବଂ ଗର୍ବର ସହିତ ପ୍ରାର୍ଥନା କରୁଛୁ। ଏ କଳିଯୁଗରେ ଯିଏ ବି ଚାହିଁବ, ଖୁବ୍ କମ୍ ସମୟ ଭିତରେ ସେ ସେଇ ଈଶ୍ୱରଙ୍କର ସାନ୍ନିଧ୍ୟ ନିଶ୍ଚିତ ଭାବରେ ପାଇପାରିବ। ତା'ର ସରଳ ଉପାୟ ଯେଉଁ ବେଦ ଉପନିଷଦ ଗୀତାରେ ଯାହାର ଉପାୟ ଲିପିବଦ୍ଧ ନାହିଁ, ସେଇ ଲିପିବଦ୍ଧକୁ, ସେ ବେଦ ଉପନିଷଦକୁ, ତାର ତତ୍ତ୍ୱକୁ ନିର୍ଯାସ କରି ତାଙ୍କ ଜୀବନ କାଳ ମଧ୍ୟରେ 18 ବର୍ଷ କାଳ ଶ୍ରୀମଦ୍ ଭଗବତ ଗୀତାର ତ ଶ୍ରୀମଦ୍ ଭଗବତ ମହାପୁରାଣର ପୁଣ୍ୟ ନିବାସ କରିଥିଲେ, ଯାହାକି ଓଡ଼ିଶାରେ ଗଦ୍ୟ ଭାଗବତ ପ୍ରଚଳିତ ନଥିଲା। ଯେଉଁ ଭାଗବତ ପ୍ରଚଳିତ ଥିଲା, ମହାପୁରୁଷ ଜଗନ୍ନାଥ ଦାସଙ୍କ ନାମରେ ନାମିତ ଥିଲା, ତାହା ସଂସ୍କୃତ ଭାଗବତ କୃଷ୍ଣଦ୍ୱୈପାୟନ ବ୍ୟାସଙ୍କର ଯେଉଁ ଅଷ୍ଟାଦଶ ସହସ୍ର ଭାଗବତ ଅଛି, 18,000 ଶ୍ଲୋକ ଭାଗବତ, ତା ସହିତ ମେଳ ଖାଉନାହିଁ ଏବଂ ବହୁ ଅର୍ଥର ଅପଭ୍ରଂଶ ସହିତ ଏ ସମାଜରେ ଧର୍ମର ବିଲୟ ଘଟୁଛି। ଲୋକମାନେ ଠିକ୍ କଥାକୁ, ଧର୍ମର ପ୍ରକୃତ ଅର୍ଥକୁ, ଶବ୍ଦର ପ୍ରକୃତ ଅର୍ଥକୁ, ନୀତିର ପ୍ରକୃତ ପଥକୁ ଜାଣିପାରୁନାହାନ୍ତି, ଯାହାଫଳରେ ତାଙ୍କ ଜୀବନରେ ବହୁତ ଅନ୍ୟାୟ ଓ ଅତ୍ୟାଚାର, ଅନ୍ଧବିଶ୍ୱାସ, ଧର୍ମର ଅନ୍ଧବିଶ୍ୱାସରେ ହୋଇ ଚାଲିଛି। ତାଙ୍କୁ ବହୁ ପରିଶ୍ରମ କରି ସେ ତାଙ୍କ ଜୀବନ କାଳ ମଧ୍ୟରେ ଶିକ୍ଷକତା କରି ଅବସର ପରେ ତାଙ୍କର ଚାକିରିର ଯେତିକି ଅର୍ଥ ମିଳିଲା, ଗ୍ରାଚୁଇଟି, PF ତଥା ତାଙ୍କର ଯାହା ଭୂସମ୍ପତ୍ତି ଥିଲା, ସମସ୍ତଙ୍କୁ ବିକ୍ରୟ କରି ସେହି ସଂକୀର୍ତ୍ତନ ଭାଇମାନଙ୍କୁ ଏକାନ୍ତ କରି ଏକ ପକ୍ଷ ନାମ ଯଜ୍ଞ କରି ଏ ପୁରପଲ୍ଲୀରେ ନାମର ପ୍ରସାର ପ୍ରସାର ପାଇଁ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ଯାହା ବର୍ତ୍ତମାନ କଲୁଷିତ ହୋଇଯାଇଛି। ବର୍ତ୍ତମାନ ସମାଜରେ ବୈଷ୍ଣବଙ୍କର ଆବିର୍ଭାବ ବହୁତ କମ୍, ଯାହାଫଳରେ ଯେଉଁମାନେ ଅଷ୍ଟପ୍ରହର ନାମଯଜ୍ଞର ପ୍ରକୃତ ମନ୍ତ୍ର ପାଇନାହାନ୍ତି, ପ୍ରକୃତ ଜାଣିନାହାନ୍ତି, ଅଷ୍ଟପ୍ରହର ନାମଯଜ୍ଞର ଯେଉଁ ମହାପ୍ରଭୁମାନେ ଅଛନ୍ତି ସେ କେଉଁ ମନ୍ତ୍ରରେ ଆବାହନ ହେବେ, କିପରି ପୂଜା ହେବେ, କିପରି ତାଙ୍କୁ ଆବାହନ କରାଯିବ, ତାଙ୍କର ନାମ କ'ଣ, ତାଙ୍କର ଗୋତ୍ର କ'ଣ, ତାଙ୍କର ବ୍ରଜମଣ୍ଡଳରେ ସେବା କ'ଣ, ସେ କେଉଁ ରୂପରେ ଆସିଥିଲେ, ତା କାହାର କି ପ୍ରକାର କୃପା, ଯଦି ଆମେ ତାହାକୁ ନ ଜାଣି ଖାଲି କୀର୍ତ୍ତନ କଲେ କିଛି ଲାଭ ହେବ ନାହିଁ। ତେଣୁ ସେଇ ଯେଉଁ ପ୍ରକୃତ ଗୂଢ଼ ରହସ୍ୟକୁ ସେ ତାଙ୍କ ଜୀବନ ମଧ୍ୟରେ ନିଜେ ହୃଦୟଙ୍ଗମ କରିବା ସହିତ ମାର୍ଗଦର୍ଶିତ କରିଯାଇଛନ୍ତି। ତାଙ୍କର ପାଣ୍ଡୁଲିପି ଏବେ ମଧ୍ୟ ଅଛି। ଯେଉଁ 18 ବର୍ଷ କାଳ ପରିଶ୍ରମ କରି ସେ ଭାଗବତକୁ ଗଦ୍ୟ ଅନୁବାଦ କରିଥିଲେ, ସମସ୍ତ ଶାସ୍ତ୍ରକୁ ପଠନ କରି ତାଙ୍କ ନିର୍ଯାସକୁ ସେ ବାହାର କରି ସୂକ୍ଷ୍ମ ଉପାୟରେ କହିଥିଲେ, ସେ ପାଣ୍ଡୁଲିପି ଏବେ ମଧ୍ୟ ଲିପିବଦ୍ଧ ଅଛି। କିନ୍ତୁ ସମାଜରେ ତାହାକୁ ବର୍ତ୍ତମାନ ଗ୍ରହଣ କରିବାକୁ କେହି ଆକୃଷ୍ଟ ନାହାନ୍ତି। ଏଣୁ ଏ ସମାଜକୁ ମୋର ଏତିକି ବିନତି, ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଇଏ ଆମେ ଯେତିକି କରୁଛେ, ଯେଉଁ ସମାଜ ଭିତରେ, ଯେଉଁ ମାୟା ସଂସାର ଭିତରେ ରହି ମଧ୍ୟ ଯେଉଁ ସୀମିତ 5 ମିନିଟ୍ ସମୟ ପାଇବା, ଆମେ କିପରି ନିଜ ଶରୀରକୁ ମନ୍ଦିର କରିବା। ଏ ଶରୀରଟା ହେଉଛି ଏକ ମନ୍ଦିର, ଯେଉଁ ମନ୍ଦିରକୁ ସ୍ୱୟଂ ପରମବ୍ରହ୍ମ ତିଆରି କରିଥିଲେ, ଭଗବାନ କରିଥିଲେ। ସେ ମନ୍ଦିରକୁ ଶୁଦ୍ଧ କରିଲେ ଯାଇ ଆମର ଆତ୍ମାର ସଦ୍ଗତି ହେବ ଏବଂ ଏ ସମାଜରେ ହିନ୍ଦୁ ଧର୍ମ ବା ଧର୍ମର ସାଧନ ହେବ ବା ପ୍ରକୃତ କଳିର ବିନାଶ ହୋଇ ସତ୍ୟର ପରିପ୍ରକାଶ ହେବ। ଆଉ ଯଦି ଆମେ ଏଇ ନିଜ ଶରୀରକୁ, ନିଜ ମନ୍ଦିରକୁ ପ୍ରସ୍ତୁତ ନ କରି ଆମେ ଯେଉଁ ମଣ୍ଡଳରେ ରହୁଛୁ, ଯେଉଁ ଅଞ୍ଚଳରେ ଆର୍ଯ୍ୟଭୂମିରେ ଜନ୍ମ ହୋଇଛୁ, ସେ ଜନ୍ମର, ସେ ପରମ୍ପରାର, ସେ ପ୍ରକୃତିର ଯଦି ଅବମାନନା ଆମେ କରିବା, ତାହେଲେ କରି ଯଦି ଆମେ ଆମ ମନୁଷ୍ୟକୃତ ମନ୍ଦିର ବା ଆଶ୍ରମ, ସେବା ସମିତି, ପ୍ରବଚନ, ଧ୍ୟାନ, ଜପ, ଯେତେ ପ୍ରକାର ଯଜ୍ଞ, ଯେଉଁ ଯଜ୍ଞ କି ତ୍ରେତୟା ଯୁଗର ପ୍ରଧାନ ଥିଲା, ତା କଳିଯୁଗେ ସମ୍ଭବ ନୁହେଁ, କିନ୍ତୁ ବର୍ତ୍ତମାନ କରାଯାଉଛି। ସେଥିରେ ବହୁ ଅର୍ଥ ବ୍ୟୟ କରି, ବହୁ ଶ୍ରମ ବ୍ୟୟ କରି ଲୋକମାନେ ଭାବୁଛନ୍ତି ଏଥିରେ ଆମର ପୁଣ୍ୟ ହେଇଯିବ, ଏଥିରେ ଆମେ ଇଏ ହେଇଯିବ, କିନ୍ତୁ ବାସ୍ତବରେ ତାହା ସତ୍ୟ ନୁହେଁ। ପ୍ରକୃତରେ ସେ ନିଜେ କହିଛନ୍ତି, ଯିଏ ଯଜ୍ଞ କରିଥିଲେ, ଯିଏ ସଂସାରରେ ତପସ୍ୟାର ନାମ ପ୍ରଚାର କରିଥିଲେ, ଯଜ୍ଞର ପଦ୍ଧତି ପ୍ରଚାର କରିଥିଲେ, ଜପର ପଦ୍ଧତି ପ୍ରଚାର କରିଥିଲେ, କେଉଁ କେଉଁ ସମୟରେ କେତେ କେତେ ସମୟ ଜପ କରି ପ୍ରଦାନ କରି ଆମେ ସେଇ ପରମ ଗତିକୁ ପ୍ରାପ୍ତ ହେବା, ସେ ସମୟ ଅତିବାହିତ ହୋଇଯାଇଛି। ବଦ୍ଧ କଳିଯିବ, ଲୋକମାନେ ତାହା କରିପାରିବାକୁ ଅସମର୍ଥ, ଚେଷ୍ଟା କଲେ ବି କରିପାରିବ ନାହିଁ। କାହିଁକି? କୌଣସି ଗୋଟିଏ ମନ୍ତ୍ରକୁ ଜପ କରି ପୁରସ୍କରଣ କରିବାକୁ ହେଲେ ଆମକୁ ହଜାର ହଜାର ବର୍ଷ ସମୟ ଲାଗିବ, ଯାହା ଶ୍ରୀମଦ୍ ଭାଗବତ ଆମକୁ ପ୍ରମାଣ କରିଛି ବା ପ୍ରଦତ୍ତ କରିଅଛନ୍ତି। ତେଣୁକରି ଏ କଳିଯୁଗରେ ଉଦ୍ଧାର ହେବା ପାଇଁ ସେଇ ଜଗନ୍ମାତା ରାଧାରାଣୀ ଓ ଭଗବାନ ଶ୍ରୀକୃଷ୍ଣ ପୁନର୍ ସେ ରାଧା ଭାବରେ ଋଣୀ ହେଇ ସେ ଭାବକୁ ପ୍ରେମ ପ୍ରକଟ କରି ନିଜେ ସେ ଭାବ ପାଇବା ସହିତ ଏ ସମାଜର ଲୋକମାନେ ସେ ଭାବକୁ କିପରି ନିଜେ ଆପ୍ୟାୟିତ କରି ସେଇ କୃଷ୍ଣ ପ୍ରେମ, ରାଧା ପ୍ରେମକୁ ପାଇ ନିଜ ଶରୀରକୁ କୃତାର୍ଥ କରିବା ସହିତ ଏ ସମାଜର, ଦେଶର ମଙ୍ଗଳ କରିବା ତଥା ଭଗବାନଙ୍କର ଏ ଯେଉଁ ଜୀବନଚକ୍ର ଅଛି, 84 ଲକ୍ଷ ଯୋନି ଭ୍ରମଣ ଅଛି, ତା ଦେହରୁ ମୁକ୍ତ ହେଇ ନିଶ୍ଚିତ ଭାବରେ ବ୍ରଜପ୍ରାପ୍ତି ହେବ, ତାହାକୁ ଏଥିରେ ସନ୍ଦେହ ନାହିଁ। ଏଣୁ ମୁଁ ଏତିକି ପ୍ରାର୍ଥନା କରିବି, ସେହି ରାଧାରାଣୀ, ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗତଗୁରୁ ରାଧାରମଣ ଦେବ, ଯିଏକି ସ୍ୱୟଂ ଜଗନ୍ନାଥ, ସ୍ୱୟଂ ରାଧାକୃଷ୍ଣ, ଚୈତନ୍ୟ ମହାପ୍ରଭୁ, ନିତ୍ୟାନନ୍ଦ ମହାପ୍ରଭୁଙ୍କ ମିଳିତ ଅବତାରରେ ଏ କଳିଯୁଗର 18 ମସିହାରେ ପ୍ରଚାରିତ ହୋଇ ଏଇ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ପ୍ରତ୍ୟେକ ବାଣୀକୁ ସେ କରିକି ଦେଖେଇଛନ୍ତି। ମୃତ ଜୀବକୁ ଏ କଟକ ରାସବିହାରୀ ମଠରେ ଜୀବଦାନ କରିଥିଲେ, ଗୋଟେ ଶୁଷ୍କ ଗଛକୁ ଜୀବଦାନ କରିଥିଲେ, ମୃତ ଶୁକ ପକ୍ଷୀକୁ ଜୀବଦାନ କରିଥିଲେ, ପଥର ତରଳାଇ ଦେଇଥିଲେ। ଯାହା ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ କରିଥିଲେ, ତାହା ଦଶ ଅବତାର ଯେଉଁ ଯେତିକ ବିଧିବିଧାନ ସବୁଯାକ ସିଏ ନିଜ ଅଙ୍ଗରେ ଜୀବନରେ ପ୍ରତିବାହିତ କରି କରି ଦର୍ଶାଇକି ଗଲା ପରେ ମଧ୍ୟ କିନ୍ତୁ ଦୁଃଖର ବିଷୟ, ଏ ସମାଜ ତାକୁ ଗ୍ରହଣ କରୁନାହିଁ। ତେଣୁ ଏ କଳି ଭତ ବଦ ଯିବ, ଏତିକି ପ୍ରାର୍ଥନା। ଆପଣମାନେ ସମସ୍ତେ ଏ ମୋହମାୟା ସଂସାରରେ ବଞ୍ଚିବା ପାଇଁ ଯେତିକି କର୍ମ ଅଛି ସାଧୁତାର ସହିତ କରି ସେଇ ନାମ ପ୍ରେମରେ ଯେଉଁ 5 ମିନିଟ୍ ହେଉ କି 10 ମିନିଟ୍ ହେଉ, ନାମ ପ୍ରେମ କିପରି ପାଇବା ତାର ପଦ୍ଧତି ଯେଉଁ ଜଗତଗୁରୁ ରାଧାମୋହନ ଦେବ କଳିଯୁଗରେ ଯେଉଁ ଅଷ୍ଟପ୍ରହର ନାମଯଜ୍ଞ, 24 ପ୍ରହର ନାମଯଜ୍ଞ ଏବଂ ଚତୁର୍ଥ ନାମଯଜ୍ଞ, ଚତୁର୍ଦ୍ଦଶ ମେଳା, ଶ୍ରୀ ଗୁରୁ ବନ୍ଦନା, ସେଥିରେ ସମସ୍ତ ଗୀତା, ଭାଗବତ, ବେଦ, ପୁରାଣ, ଉପନିଷଦର ସମସ୍ତର ବିଦ୍ୟାର ସବୁଯାକ ଶାସ୍ତ୍ରର ନିର୍ଗୁଢ଼ ରସ ବା ଯାହାକୁ ଆମେ କହିବା ସର କ୍ଷୀର ଦେହରୁ ଯେପରି ଦଧି, ଦଧିରୁ ସର, ସର ଲବଣୀ, ସେଇ ଲବଣୀକୁ ପ୍ରସ୍ତୁତ କରି ଆମ ଆଗରେ ପ୍ରସ୍ଥାନ କରିଛନ୍ତି। ଆମର ସେ ଏତେ ପରିଶ୍ରମ କରି ତାକୁ ଲହୁଣୀ ବାହା କରିବାକୁ ପଡ଼ିବ ନାହିଁ, ସେ ପ୍ରଭୁ ବାହା କରିଦେଇ ଯାଇଛନ୍ତି। ଆମେ ତାକୁ ପ୍ରାପ୍ତ ମାତ୍ରେ କି ନିଶ୍ଚିତ ବ୍ରଜଧାମ ପ୍ରତି କରିବା, ଏତିକି କାମନା, ଏତିକି କାମନା। ଜଗତଗୁରୁ ଶ୍ରୀ ରାଧାରାମଙ୍କ ପାଦ ତଳେ, ପ୍ରଭୁ ରାଧାକୃଷ୍ଣଙ୍କ ପାଦ ତଳେ ସେ ସମସ୍ତଙ୍କୁ କୃପା କରନ୍ତୁ, କରୁଣା କରନ୍ତୁ ଏବଂ ଏ ସମାଜରୁ ଏ ଅଧର୍ମର ପଥ ଦୂରୀଭୂତ ହୋଇ, କଳିହତ୍ତ ଦୂର ହୋଇ ସତ୍ୟର ପ୍ରକାଶ ହେଉ। ନିତାଇ ଗୌର ହରିବୋଲ, ନିତାଇ ଗୌର ହରିବୋଲ।